କପ୍ ରେ ଲଜ୍ୟାଜନକ ପ୍ରଦର୍ଶନ ଯୋଗୁ ଦଣ୍ଡ, ଏହି କ୍ରିକେଟରଙ୍କୁ ବିଦା କଲା ପାକିସ୍ତାନ ଟିମ୍। ତେବେ ସୂଚନା ଅନୁସାରେ ପାକିସ୍ତାନର ଅଲରାଉଣ୍ଡର ସାଇମ ଆୟୁବଙ୍କୁ ଏସିଆ କପ୍ 2025ରେ ଅତ୍ୟନ୍ତ ଖରାପ ପ୍ରଦର୍ଶନର ମୂଲ୍ୟ ଦେବାକୁ ପଡ଼ିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷିତ 18 ଜଣିଆ ଦଳରେ ତାଙ୍କୁ ସ୍ଥାନ ମିଳିନାହିଁ। ଦଳର ଘୋଷଣା ହୋଇସାରିଛି ଏବଂ ଏଥିରେ ବାବର, ରିଜୱାନଙ୍କୁ ସୁଯୋଗ ଦିଆଯାଇଛି। ଏହି ସିରିଜ ପାକିସ୍ତାନ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ଏସିଆ କପ୍ 2025ରେ ଖେଳାଯାଇଥିବା ସାତ ମ୍ୟାଚ୍ ମଧ୍ୟରୁ ଆୟୁବ ଚାରିଥର ଖାତା ନ ଖୋଲି ପାଭିଲିୟନକୁ ଫେରିଥିଲେ। ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଭାରତ ବିପକ୍ଷ ସୁପର 4 ମୁକାବିଲାରେ ଆସିଥିଲା, ଯେଉଁଠାରେ ସେ 21 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ ବୋଲିଂରେ ଆୟୁବ କିଛି ପରିମାଣରେ ସନ୍ତୁଳନ ରକ୍ଷା କରିଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଆଠଟି ୱିକେଟ୍ ହାସଲ କରିଥିଲେ। ସାଇମ ଆୟୁବ ପାକିସ୍ତାନର ଟେଷ୍ଟ ଦଳରେ ଅପେକ୍ଷାକୃତ ନୂଆ ଖେଳାଳି। ସେ 2024ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଷେକ କରିଥିଲେ ଏବଂ ଏଯାଏ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚଗୁଡ଼ିକରେ ସେ 364 ରନ୍ ସଂଗ୍ରହ କରିଛନ୍ତି, ଯାହାର ହାରାହାରି 26 ରହିଛି। ବୋଲିଂରେ ମଧ୍ୟ ସେ ଲାଲ ବଲ୍ ଫର୍ମାଟରେ ଚାରୋଟି ୱିକେଟ୍ ହାସଲ କରିଛନ୍ତି। ଘରୋଇ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ପାକିସ୍ତାନ ଏଥର ତିନି ଜଣ ଅଣ-କ୍ୟାପ୍ଡ ଖେଳାଳି ଆସିଫ ଆଫ୍ରିଦି, ଫୈସଲ ଅକ୍ରମ ଏବଂ ଲାହୋର ନାଜିରଙ୍କୁ ଦଳରେ ସ୍ଥାନ ଦେଇଛି। ପ୍ରଥମ ଟେଷ୍ଟ ଲାହୋରରେ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ରାୱଲପିଣ୍ଡିରେ ହେବ। ଏହାପରେ ଉଭୟ ଦଳ ତିନୋଟି ଟି-20 ଏବଂ ତିନୋଟି ଏକଦିବସୀୟ ମ୍ୟାଚ୍ ମଧ୍ୟ ଖେଳିବେ, ଯାହା 28 ଅକ୍ଟୋବରରୁ 8 ନଭେମ୍ବର ପର୍ଯ୍ୟନ୍ତ ଚାଲିବ।